ବଉଳା, ସହଜ ସମୟ ଶ୍ଲୋକ ପଦ ପଦ କରି ମଥୁରା ହାଟକୁ ଦହି ବିକି ନବା। ଆଗ ଏ ବଉଳା, ଆଜି ପରା ମଥୁରା ହାଟ। ତମର କଣ ହାଟ କଥା କିଛି ମନେ ନାହିଁ? ଆଜି ପରା ବଉଳା ମଥୁରା ହାଟ, ବଉଳା ମଥୁରା ହାଟ। ହାଟକୁ ଯିବାର ପାଇଲା ନଗର ହଟ। ଆଗ ଏ ବଉଳା, ଆଉ ଛୋଟ କରିବା ନାହିଁ ଲୋ। ସହଜ ସମୟ ଶ୍ଲୋକ। ତାହେଲେ ସଳ ସଳ ମଥୁରା ହାଟକୁ ଚାଲିଯିବା। ଚାଲିଯିବା ବୁଲି ଯିବା ମଥୁରା ପୁରା, ମଥୁରା ପୁରା। ଦେଖି ଆସିବା ଗୋ କଂସ ନଗର, କଂସ ନଗର। ରାଜଧାନୀ ବୁଲି ଯିବା ମଥୁରା ପୁରା, ମଥୁରା ପୁରା। ଦେଖି ଆସିବା ଗୋ କଂସ ନଗର। କିନ୍ଦ୍ରି କିନ୍ଦ୍ରି ନାଚୁଥିବା ପିନ୍ଧି ପାଇଲା। କିନ୍ଦ୍ରି କିନ୍ଦ୍ରି ନାଚୁଥିବା ପିନ୍ଧି ପାଇଲା। ଆରେ ଦାଦି ନାଉତି ମଥୁରା ମତେ ନାଇଁ ଲାଗେ ଡର। କିନ୍ଦ୍ରି କିନ୍ଦ୍ରି ନାଚୁଥିବା ପିନ୍ଧି ପାଇଲା। କିନ୍ଦ୍ରି କିନ୍ଦ୍ରି ନାଚୁଥିବା ପିନ୍ଧି ପାଇଲା।
ଆଗ ଏ ବଉଳା।
ହଁ ଗୋ ସାହି।
ନିଜ ନିଜର ପସରା ଧରିଲା।
ଆଗ ଏ ଚିତ୍ରା।
ଆଲା।
ଆଗ ଏ ଚମ୍ପକଲତା। ମଥୁରା ହାଟ ଅନେକ ବାଟଲେ ସହି।
ଆମେ ଜାଣିଛୁ ଗୋରାଇ।
ଚାଲ ସଳ ସଳ ନିଜର ପସରା ଧରି ମନ୍ଦିର ଭିତରୁ ମଥୁରା ହାଟକୁ ଚାଲିଯିବା।
ବହୁତ ଦୂର ଗୋରାଇ।
ହେ ଆମେ ବାହାର ହଇଲୁ ଗୋପର ବାଲି ଗୋ, ଚାଲୁଛୁ ହାଲି ଝୁଲି ଗୋ ଗୋପର ବାଲି। ହେ ଆମେ ମଥୁରା ହାଟକେ ଯିବା ଚାଲିଗା, ବେଳ ତ ଯାଏ ଗଡ଼ିଗା ଗୋପର।
ନଦୀ ଦେଖି ଦେଖିଲଣି, ଦେଖିଲଣି, ଏ ଯମୁନା ନଈ କେମିତି ଦୁଇ କୂଳ ଖାଇ ବଢି ଯାଉଛି ନା ବଉଳା?
ସେ ଯମୁନାର ପାଣି ଦେଖିନା ଭାରି ଭୟ ଲାଗୁଛି ନା।
ଆଗୋ ବଉଳା, ସ୍ନାନ କଲା ବେଳେ ଯମୁନା ନଈ ତ ଏମିତି ବଢି ନଥିଲା। ଏ ଅଧିକ ଟାଣେ ଯମୁନା ନଈ କାହିଁକି ଏମିତି ଦାଉ ସାଧୁଛି? ଆଗୋ ଏ ବଉଳା, ଘାଟ ବଢୁଛି ମାନେ ଘାଟିଆ ପୁଅ ନିଶ୍ଚିତ ଥିବ। ଆଗ ଏ ସହି ଜଣ ଜଣ କରି ଡାକ ଦେଲେ ସେ ନିଶ୍ଚୟ ଆମକୁ ପାର କରିବ। ଆଗୋ ଏ ବଉଳା।
ହ୍ୟାଲୋ, ଗୋପାଳ ଘରର ଝିଅ ବୋହୂ।
ଆଜ୍ଞା।
ତମେ କିଏ, କୁଆଡେ ଆସିଛ, କୁଆଡେ ଯିବ?
ଆଜ୍ଞା, ଆମେ ଗୋପପୁରର ଝିଅ ବୋହୂ ଆସିଛୁ ମଥୁରା ହାଟକୁ ଦହି ବିକି।
ମଥୁରା ହାଟକୁ ଦହି ବିକ୍ରି ନେବ।
ଆଜ୍ଞା।
ତମେ ଅଷ୍ଟସଖୀ ବାହାରିଛ।
ଆଜ୍ଞା।
ଧୀବରର ଅନେକ ନାଁ ଅଛି।
ଆଜ୍ଞା।
ଗୋପପୁରର ଅନେକ ପଡା ଅଛି।
ଆଜ୍ଞା।
ଗୋପପୁରୁ ଯେବେ ଆସିଛ, ରାମ ଘର କିଏ ଅଟଇ ଘର, ଏ ସଭା ମଧ୍ୟରେ ଗାଇବ ଲୋ, କେଉଁ ପଡାରେ ଘର?
ଆଗୋ ଏ ବଉଳା, ନାଉରୀ ଭାଇକି ପରିଚୟ ଡାକିଲେ ସେ ନିଶ୍ଚୟ ପାର କରିଦେବ। ଆଗୋ ଏ ବଉଳା, ଦେଖି ତମ ପରିଚୟ ଦେଇ ସେ ନାଉରୀ ଭାଇକୁ ଡାକିଲା।
ମୁଁ ଡାକିବି?
ହଁ।
ଗୋପପୁରେ ମୋର ଘରଟି ଗୋ, ଶୁଣ ନାଉରୀ ଭାଇ ପାର କରିଦେ ତୁହି। ଲଳିତା ନାମଟି ମୋହରରେ ଶୁଣ ଘାଟ ତରାଇ।
ଆଗୋ ଏ ବଉଳା, ତମେ ଡାକିଲେ ସେ ନାଉରୀ ପୁଅ ଆସିଲାନି। ଦେଖି ତମେ ଥରେ ସେ ନାଉରୀ ପୁଅକୁ ଡାକିଲା।
ଜାବଟ ପଡ଼ାରୁ ଆସିଛୁ ଗୋପପୁରେ ଘର, ଗୋପପୁରରେ ଘର। ସୁଦେବୀ ନାମଟି ମୋହରରେ ରାବଣ ତୋହର।
ହ୍ୟାଲୋ ରାଧା ସୁନ୍ଦରୀ।
ଆଜ୍ଞା।
ଏଥିରୁ ଜଣା ପଡିଲା ତମେ ଗୌଡ ଘରର ଝିଅ ବୋହୂ ଆସିଛ, ଗୋପରୁ ଆସିଛ, ମଥୁରାକୁ ଦଧି ବିକ୍ରି।
ଆଜ୍ଞା।
ତମେ ଏମିତି ଯାହା ଡାକିଲ, ଧୀବରର ପୁଅ କହୁଛି କିଏ ଗୋଟେ ଫେରିବାଲା ଅଛନ୍ତି, ନଦୀ କୂଳେ କବାଲି କରୁଛନ୍ତି।
ଆଜ୍ଞା।
ସେ କେମିତି ଜାଣିବ ତମେ ଗୌଡ ବୋଲି? ପ୍ରାଚୀନ ସ୍ୱରରେ ଏକାବେଳେ